ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ସାଇରାମ ଫ୍ୟାମିଲି ବ୍ଲଗ୍ରେ ବାବାଙ୍କର ଭିଡ଼ିଓଟି ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଇଯାଉଛି। ମନ୍ଦିରକୁ ଯିବା ପୂର୍ବରୁ ବାବାଙ୍କୁ ପ୍ରଥମେ ଦର୍ଶନ କରିଦେବେ। ଯେକୌଣସି ମନରେ ଯାହା କିଛି ଅଛି ଖୋଲି ଖାଲିକିରି ବାବାଙ୍କୁ କହିଦେବେ, ଝୋଲି ଭରି କରିକି ବାବା ଦେଇଦେବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇଯିବେ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜାବାଜା ହେଇଯାଇଛି ଯେହେତୁ ଆଉ ଭକ୍ତ ଯୋଉଠି ଭଗବାନ ସେଇଠି। ଭଗବାନ କଳି ଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ତ ନିହାତି ଭାବରେ ପାଇଯିବେ। ଦେଖୁଥିବେ, ବାବାଙ୍କ ପାଖରେ ସତ୍ୟରେ ଦୀପଟିଏ ସବୁଦିନ ଲାଗୁଥାଏ ଆଉ ଆଲୋକର ଦୀପରେ ବାବା ବହୁତ ସନ୍ତୁଷ୍ଟ ହେଇଥାନ୍ତି। ସେଥିଯୋଗୁଁ ଆଲୋକର ଦୀପଟିଏ ବାବାଙ୍କ ପାଖରେ ସଦା ସର୍ବଦା ଲାଗି ରହିଥାଏ। ଆଉ ଦେଖନ୍ତୁ, ବାବାଙ୍କୁ ତ ସବୁଦିନ ମୁଁ ଭିଡ଼ିଓରେ ନେଇ ଆସେ, ଆଜି ମଧ୍ୟ ନେଇକି ଆସିଲି। ବାବାଙ୍କୁ ପ୍ରଥମେ ଦର୍ଶନ କରିଦିଅନ୍ତୁ। କମେଣ୍ଟରେ ଓମ୍ ସାଇରାମ ବୋଲି ପଦୁଟିଏ ନିହାତି ଭାବରେ ଲେଖିଦିଅନ୍ତୁ। ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଯଦି ପାରୁଛନ୍ତି ବହୁତ ମାତ୍ରାରେ ସେୟାର କରିବେ, ଆପଣଙ୍କ ଫ୍ୟାମିଲିଙ୍କ ଉପରେ ବହୁତ ଭଲ ପ୍ରଭାବ ପଡ଼ିବ। ଚାଲ ଯିବା, ଏବେ ଆଗକୁ କ'ଣ ହେଉଛି ଦେଖିବା। ବାହାରିଲି ମୟୂର ସ୍କୁଲକୁ, ତାର ଆଡ଼ମିସନ୍ ହେବ ଆଜି। ଆଉ ସେ ଫଙ୍କସନ୍ରେ ଭାଗ ନେଇଛି, ତା ପାଇଁ ଡ୍ରେସ୍ ଆଣିବାକୁ ପଡ଼ିବ। ଆଉ ସେପଟେ ସିଏ ଯାଇଛି ତାର, ଆହୁରି ଆସିନି। ତାକୁ କଲ୍ କରିଥିଲି, ସେ ଆସୁଛି। ଆସିଲା ପରେ ମିଶିକିରି ଯିବୁ। ଗଲା ପରେ ତା ପାଇଁ ଡ୍ରେସ୍ ଆଣିବି, ତାପରେ ତାକୁ ଆଡ଼ମିସନ୍ ହେବ। ଆସିବି ଆଜି ହେଲା ବହୁତ ଲେଟ୍ ହେଇଯିବ ଆଉ ଖରା ମଧ୍ୟ ପ୍ରବଳ ହେଲାଣି। ଯାଉଛି, ଆସିଲା ପରେ ପୁଣି ଆପଣମାନଙ୍କୁ କଥା ହେବି। ଆଉ କ'ଣ ନେଇକିରି ଆସୁଛି ମୁଁ ଦେଖାଉଛି। ଆଉ ବୁକ୍ ତ ତାର ଏବେ ନେଇକିରି ଆସିବିନି, ଲେଟ୍ରେ ଆସିବି। ଖାଲି ଆଡ଼ମିସନ୍ କରିଦେବି ଆଉ ତାର ଡ୍ରେସ୍ ଆଣିବି, ତାପରେ ପଳେଇ ଆସିବି। ବୁକ୍ ତାର ପରେ ଆଣିବି। ଚାଲ, ଏମିତି ହେଲାଣି, ସେ ତ ଆସିନି। ଆସିଲେ ମୁଁ ଯାଉଛି, ଗଲା ପରେ ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି ମାର୍କେଟରେ। କାମ ନାହିଁ। ମୟୂର ସ୍କୁଲକୁ ଯାଉଛୁ ଆଡ଼ମିସନ୍ କରିବା ପାଇଁ। ଏପଟେ ହେଉଛି ମୟୂର ସ୍କୁଲ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ହଁ, ସ୍କୁଲରୁ ଆସିଲି, ମାନେ ଆଡ଼ମିସନ୍ କରିକିରି ମୟୂରକୁ, କିନ୍ତୁ ମୋତେ ବହୁତ ଥକା ଲାଗିଲା, ଶୋଇ ପଡ଼ିଲି। ମାନେ ଏତେ ଜୋର ପୁରା ଖରା ହେଉଥିଲା ପୁରା, ମାନେ ଦୁଇଥର ଯିବା ଆସିବା ହେଇଗଲି, ମୋତେ ବହୁତ ପୁରା ଥକା ଲାଗିଲା। ମୁଁ ଆଉ କଥା ହେଇପାରିଲିନି ଟୋଟାଲ୍। ଖାଇଲା ବେଳକୁ ଆଜି ବହୁତ ଲେଟ୍ ହେଲାଣି, 3ଟା ହେଇଗଲାଣି ଖାଇଲା ଆସିକି। କ'ଣ ଆଣିଛି ଟିକେ ମୁଁ ଦେଖେଇ ଦେଉଛି। ଇଏ ତ ଜାଣିଛନ୍ତି, ଇଏ ତ ତାର ବୁକ୍। ଇଂଲିଶ ମିଡ଼ିୟମର ତ ଜାଣିଛନ୍ତି, ମାନେ ବୁକ୍ ବହୁତ ରେଟ୍। ନୋଟବୁକ୍ ବୁକ୍ ଆଣିଛି, ନୋଟବୁକ୍ ଆଣିନି। ନୋଟବୁକ୍ ଆଉ ବୁକ୍ ତାର ହେଉଛି ମ୍ୟାଥମେଟିକ୍ସ। ଆର ରେଟ୍ ପୁରା ଅଧିକ ଅଧିକ ରେଟ୍ ଆର। ବାପରେ! ଇଏ ହେଲା ଆମର ବୁକ୍। ବେଟା, ନୋଟବୁକ୍ କୋଉଠି ରଖିଛ? ହଁ, ଇଏ ହେଲା ନୋଟବୁକ୍।
ତାପରେ ଇଏ ହେଲା ଡ୍ରେସ୍। ଡ୍ରେସ୍ ଆଣିଛି କ'ଣ ପାଇଁ କହିଛୁ କହିଛୁ କ'ଣ? ହଁ, ଆଜି ପୁରା ଥକା। ଡ୍ରେସ୍ ଆଣିଛି ମୟୂର କୁମାର ଜେନା ନା ତାର ଫଙ୍କସନ୍ ପାଇଁ। କମ୍ପାନୀଟା ମୁଁ ଦେଖେଇ ଦେଉଛି, ହେଇଛି ହ୍ୱାଇଟ୍। ଦୁଇଟା ଯାକ 1000 ପ୍ୟାଣ୍ଟ ସାର୍ଟ। ଇଏ ହେଲା ଜିନ୍ସ ପ୍ୟାଣ୍ଟ ବ୍ଲାକ୍ର। ବ୍ଲାକ୍ର ଜିନ୍ସ ପ୍ୟାଣ୍ଟ ଆଉ ଅଣ୍ଟା ଫଣ୍ଟା ସବୁ ଏଇଟା କଟନ୍ ଜିନ୍ସଟା ବ୍ଲାକ୍ର, ଡ୍ୟାନ୍ସ ପାଇଁ ସେ ଡ୍ୟାନ୍ସରେ ଭାଗ ନେଇଛି। ଏମିତି। ଆଉ ଆଜି ମୟୂର ବହୁତ ବହୁତ ପଇସା ଇନକମ୍ କରିଦେଲା ଆଜି ଗୋଟେ ଦିନରେ। ଗୋଟେ ଦିନରେ ବହୁତ ପଇସା ଯାଇକିରି ଇନକମ୍ କରିଦେଇକିରି ପଳେଇ ଆସିଛି, ମାନେ ତାର ବିଲ୍ ମଧ୍ୟ ପଳେଇ ଆସିଛି। ତାର ଏଇଟା ହେଉଛି ତାର ମନ୍ଥଲି ଫିଜ୍ ଅଛି 1250 ଟଙ୍କା। ମୁଁ ଜାଣିନଥିଲି, ଭାଇନାଙ୍କୁ କହିଦେଉଥିଲି। କେତେ କହିଥିଲି? 1100 ଟଙ୍କା କହିଦେଇଥିଲି, କିନ୍ତୁ ତାର ଅଛି 1250 ଟଙ୍କା। ଏଇଟା ଅଛି 3750। ମୁଁ କହିଲି 3750, 1200 ଟଙ୍କା କହୁଥିଲି। କହିଲେ 3750 ତ ହେବନି, ହେଲେ 1200 ଟଙ୍କା ଯଦି ହେଲେ 3750 ଟଙ୍କା ହେବନି, 1250 ଟଙ୍କା। ଇଏ ବେଟା ମଧ୍ୟ ମୋତେ କହିଲା, ମାମା 1200 ଟଙ୍କା। ସେଠି ଦେଖିଲି ଏବେ 1250 ଟଙ୍କା। ଠିକ୍ ଠାକ୍ ନାହିଁ, କାହିଁକି ନା ଖରାରେ ଜୋର ପଳେଇ ଆସିଲି, ଆଉ ସେଥି ଯୋଗୁରୁ ଖରାରେ ଆସିବା ଯୋଗୁରୁ କିଛି ଦେଖା ଦେଖି ଠିକ୍ସେ କରିପାରିଲିନି। ବହୁତ ଜୋର ଖରା। ତାପରେ ଆସିକି ଖାଇଲି, ଅଳ୍ପ ଟିକେ ଖାଇକିରି ଶୋଇପଡ଼ିଥିଲି। ଏବେ ଜଷ୍ଟ ଉଠିଲି। ତାପରେ ଯିବା ଚାହା ପାଣି ଟିକେ ପିଇବା, ତାପରେ ଯାଇକିରି କ'ଣ କଥା ହେବା। ଚାଲ।